ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଭୁବନେଶ୍ୱରରେ ଅନେକ ସଂଗ୍ରହାଳୟ ଅଛି, ତା ମଧ୍ୟରୁ ଭୁବନେଶ୍ୱର ରାଜ୍ୟ ସଂଗ୍ରହାଳୟ ଅନ୍ୟତମ ଅଟେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋର ପ୍ରତ୍ୟେକ ଗୋଟେ ନୋଟିଫିକେସନ୍ ଆପଣଙ୍କ ପହଞ୍ଚିପାରିବ। ଆସନ୍ତୁ ଆଜି ବୁଲିଯିବା ପାଇକ ସଂଗ୍ରହାଳୟ। 1817ରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିଲା ପାଇକ ମୁକ୍ତି ସଂଗ୍ରାମ। ଫିରିଙ୍ଗି ଶାସକକୁ ତଡ଼ିବା ପାଇଁ ହଜାର ହଜାର ଓଡ଼ିଆ ପାଇକ ସେନା ଏକାଠି ହୋଇଥିଲେ। ଓଡ଼ିଆ ପାଇକମାନଙ୍କ ପରାକ୍ରମ ଦେଖି ଦୋହଲି ଯାଇଥିଲା ବ୍ରିଟିଶ ସରକାରଙ୍କ ଶାସନ। ଥରହର ହୋଇଥିଲା ଇଂରେଜ ସରକାରଙ୍କ ସରକାର। ଏହି ବିଦ୍ରୋହ ହେଉଛି ସ୍ୱାଧୀନତା ସଂଗ୍ରାମର ଆଦ୍ୟ ସଂଗ୍ରାମ। ଏହି ପାଇକ ବିଦ୍ରୋହ ପ୍ରଥମତଃ ଖୋର୍ଦ୍ଧା ଜିଲ୍ଲାର ପାଇକମାନଙ୍କ ଦ୍ୱାରା ପ୍ରଥମ ଥର ପାଇଁ ଆନ୍ଦୋଳନ ଆରମ୍ଭ କରାଯାଇଥିଲା। ଇଂରେଜ ସରକାରଙ୍କ ଶୋଷଣ ବିରୁଦ୍ଧରେ ଜାଗି ଉଠୁଥିଲେ ସାଧାରଣ ଜନତା, ଯାହାକି ପରବର୍ତ୍ତୀ ଅବସ୍ଥାରେ ବିଦ୍ରୋହ ରୂପ ଧାରଣ କରିଥିଲା। ଖୋର୍ଦ୍ଧାର ଏହି ସଂଗ୍ରାମକୁ ତିନୋଟି ବିଭାଗରେ ବିଭକ୍ତ କରାଯାଇଛି। ପ୍ରଥମତଃ ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ଏବଂ ଜୟ ରାଜଗୁରୁଙ୍କ ବିଦ୍ରୋହ, ଦ୍ୱିତୀୟଟି ଥିଲା ବକ୍ସି ଜଗବନ୍ଧୁଙ୍କ ବିଦ୍ରୋହ, ତୃତୀୟଟି ଥିଲା ତାପଙ୍ଗ ଦଳବେହେରାଙ୍କ। ଇଂରେଜ ସରକାରଙ୍କ ବନ୍ଦୋବସ୍ତ ଆଇନ ଅନୁସାରେ ପାଇକମାନେ ସେମାନଙ୍କର ବଂଶାନୁଗତ କ୍ରମ ନିଷ୍କାର ଜମିକୁ ହରାଇଥିଲେ। ପାଇକ ନେତା ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ପାଇକ ବିଦ୍ରୋହ ପାଇଁ ଏକ ସେନାବାହିନୀ ଗଠନ କରାଯାଇଥିଲା। ସେନାବାହିନୀରେ 8000 ପାଇକ, 110 ଜଣ ଦଳବେହେରା, 941 ଜଣ ଦଳେଇ, ଏହା ସହ 800 ଅଶ୍ୱାରୋହୀ, 64 ଜଣ ସର୍ଦ୍ଦାର ଥିଲେ। ଏହି ପାଇକ ବିଦ୍ରୋହରେ ସାଧାରଣତଃ ଧନୁ, ତୀର, କଟୁରୀ, ଶାବଳ ଏବଂ କୁରାଢ଼ୀ ଓ କାଙ୍କ ଓ ଛୁରୀ ଥିଲା ଏମାନଙ୍କ ପ୍ରଧାନ ଅସ୍ତ୍ର। ଏହି ପାଇକ ବିଦ୍ରୋହ ଥିଲା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଆସନ୍ତୁ ବୁଲି ଦେଖିବା ପାଇକମାନଙ୍କ ବ୍ୟବହୃତ ପୁରାତନ ଏବଂ ଆଧୁନିକ ଅସ୍ତ୍ରଶସ୍ତ୍ର।
ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।